କନ୍ଧମାଳରେ ଭୟଙ୍କର ଦୁର୍ଘଟଣା। କନ୍ଧମାଳ ବାଲିଗୁଡ଼ା ନିକଟବର୍ତ୍ତୀ ପୋଇଗୁଡ଼ା ଘାଟିରୁ ଓଲଟି ପଡ଼ିଛି ମିନି ଟ୍ରକ୍। ଟ୍ରକ୍ ତଳେ ଚାପି ହୋଇ ଚାଲିଯାଇଛି 10 ଜଣଙ୍କର ଜୀବନ। ବ୍ରହ୍ମପୁର ଏମ୍କେସିଜିରେ 4 ଜଣ ମୃତ୍ୟୁବରଣ କରିଥିବା ବେଳେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଆଉ 25 ଜଣ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଆହତଙ୍କୁ ମାଗଣା ଚିକିତ୍ସା ପ୍ରଦାନ ନେଇ କହିଛନ୍ତି। ଟ୍ରକ୍ଟି ଘାଟି ତଳକୁ ଖସି ପଡ଼ିବା ପରେ ସ୍ଥାନୀୟ ଲୋକମାନେ ଟ୍ରକ୍ ତଳେ ଚାପି ହୋଇ ରହିଥିବା ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଅଧିକାଂଶ ଲୋକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିବା ବେଳେ 10 ଜଣଙ୍କର ଅକାଳ ମୃତ୍ୟୁ ଘଟିଛି। କନ୍ଧମାଳ ଗଦାପୁରରୁ ବ୍ରାହ୍ମଣୀ ଗାଁକୁ ଯାଉଥିଲେ ସମସ୍ତେ। ସମସ୍ତେ ବ୍ରାହ୍ମଣୀ ଗାଁରେ ଏକ ଚର୍ଚ୍ଚରେ ଥିବା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବାର ସୂଚନା ରହୁଛି। ତେବେ ଲୋକମାନେ ଟ୍ରକ୍ ଡାଲାରେ ଯାଉଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକ କହିଛନ୍ତି। ଏହି ଖବର ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି।
ସବୁ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାହେଉଛି, ରୋଡ଼ ସେଫ୍ଟି ମାଧ୍ୟମରେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ତା ସତ୍ତ୍ୱେ ଲୋକ ସଚେତନ ହେଉନାହାନ୍ତି। ଟ୍ରକ୍ରେ ବସିକରି ଯିବା ଲାଗି ଆମେ ଦେଖୁଛୁ ବାଟରେ ମଧ୍ୟ ବିଭିନ୍ନ ଜାଗାରେ ଏଇ ଯେଉଁଗୁଡ଼ାକରେ ଗୁଡ୍ସ ବୁହା ହୁଏ ଟାଟା ଏସି, ସେଗୁଡ଼ାକରେ ମଧ୍ୟ ଲୋକ ବସିକରି ଯାଉଛନ୍ତି ଡାଲାରେ। ତେଣୁ ଏଗୁଡ଼ାକ ଆମେ ଛେକିକିରି ମଧ୍ୟ ମନା କରୁଛୁ, କିନ୍ତୁ ତା ସତ୍ତ୍ୱେ ଲୋକ ସଚେତନ ହେଉନାହାନ୍ତି। ଲୋକ ତରତର ହେଇକରି ପଳେଇବା ଲାଗି ଇଚ୍ଛା କରୁଛନ୍ତି। ତେଣୁ ଇଏ ଲୋକ ସଚେତନତା ହେବା ଦରକାର। ରୋଡ଼ ଆକ୍ସିଡେଣ୍ଟ ତାହେଲେ ଯାଇ ବନ୍ଦ ହେବ। ନିର୍ଦ୍ଦିଷ୍ଟ ଘଟଣା ବାବଦରେ ମୁଁ ଆରଟିଓଙ୍କ ସହିତ କଥାବାର୍ତ୍ତା ହେଇଛି। ଆରଟିଓ ସେଇ ବାବଦରେ ଡିଟେଲ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଯାହା ପଦକ୍ଷେପ ନେବା କଥା ନିଆଯିବ।